ନିର୍ବାଚନ ଯେତେ ପାଖେଇ ଆସୁଛି, ଭୋଜି ଭାତ ସେତେ ଆୟୋଜନ କରାଯାଉଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତରେ କଂଗ୍ରେସ ଦଳ ପଞ୍ଚାୟତ ସ୍ତରୀୟ ନିର୍ବାଚନୀ ସଭା ନ୍ୟୁ ଲାଇଫ୍ ପ୍ରୋଜେକ୍ଟଠାରେ କରାଯାଇଛି। ବିଧାୟକ ପ୍ରାର୍ଥୀ ଶ୍ରୀ ପବିତ୍ର ସାଉନ୍ତା ଯୋଗ ଦେଇ ଭୋଟ ମାଗିବାକୁ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଦିନ ଥିଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଭାବରେ ପରିଚିତ ଥିଲା, କିନ୍ତୁ ଦଳର ଅନ୍ତଃକନ୍ଦଳ ଦ୍ୱାରା ବିଜେଡି ହାତକୁ ଚାଲିଯାଇଥିଲା। ବର୍ତ୍ତମାନ ବରିଷ୍ଠ କର୍ମୀମାନେ କଂଗ୍ରେସ ଦଳକୁ ପୁନର୍ବାର ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି। ଅବଶ୍ୟ ବିଧାୟକ ଆଶାୟୀ ଟିକେଟ ନ ପାଇ ବିଦ୍ରୋହୀ ସାଜିଛନ୍ତି। ସମୟ ହିଁ କହିବ କଂଗ୍ରେସ ଦଳ କ୍ଷମତାକୁ ଫେରିବ କି ନାହିଁ। ଆଜିର ସଭା ବ୍ଲକ ସଭାପତି ଶ୍ରୀ ବେଣୁଧର ପାତ୍ର ପରିଚାଳନା କରିଥିବା ବେଳେ ବରିଷ୍ଠ କର୍ମୀ ସୁଭାଷ ଚନ୍ଦ୍ର ରାୟ, ସୁନାମ କନ୍ଧପାନ, ରଜତ ରଥିନାୟକ, ଲଚନ ବିଷୋୟୀ, ଆଶର ବେନ୍ୟା, ଶରତ ଖସଲା, ସତ୍ୟଦାନ ଖରା, ପଙ୍କଜ ବାଗ ଏବଂ ବହୁ କର୍ମୀ ଉପସ୍ଥିତ ରହିଥିଲେ। କୋରାପୁଟରୁ ଜୁଲିୟସ ଖରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।